ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ମୋ ଜଣେ ଭାଇଙ୍କର କମେଣ୍ଟ ଆସିଲା କି ଭାଇ, ତୁମ ଭିଡ଼ିଓ ଦେଖି ମୁଁ ଜିମ୍ ଜଏନ୍ କଲି, ମୁଁ ଜିମ୍ ଜଏନ୍ କଲା ପରେ ମୋତେ ଦୁର୍ବଳ ଲାଗୁଛି, ବାନ୍ତି ଲାଗୁଛି, କମଜୋର ଲାଗୁଛି। ତ ମୁଁ ବହୁତ ଖୁସି କି ଭାଇ ମୋ ଭିଡ଼ିଓ ଦେଖିକି ତୁମେ ଜିମ୍ ଜଏନ୍ କରିଛ, ସେଥିପାଇଁ ମୁଁ ବହୁତ ଖୁସି। ପ୍ରଥମ କଥା ହେଉଛି ଆମକୁ ଜିମ୍ରେ ଦୁର୍ବଳ କ'ଣ ପାଇଁ ଲାଗୁଛି? କାହିଁକିନା ଆମ ବଡ଼ିରେ ସେତିକି ଷ୍ଟାମିନା ନାହିଁ ବୋଲି ଆମକୁ ଦୁର୍ବଳ ଲାଗୁଛି। ତ ବଡ଼ିର ଷ୍ଟାମିନା ଆସିବା ଯାକେ ଆମକୁ ସେଇ ହିସାବରେ ୱେଟ୍ ନେବାର ଅଛି। ସିଏ 15 କେଜି ମାରୁଛି, 20 କେଜି ମାରୁଛି, ତାକୁ ଦେଖିକି କାହାକୁ ଦେଖିକି 15 କେଜି 20 କେଜି ୱେଟ୍ ମାରନି କି କାହା ସାଙ୍ଗରେ ଯାଇଛ, ସିଏ ପୁରୁଣା ପିଲା ଅଛି, ସିଏ 15 କେଜି ୱେଟ୍ 20 କେଜି ୱେଟ୍ ମାରୁଛି, ସେ 2 ବର୍ଷର ପିଲା ହେଲାଣି, ସେ 15 କେଜି 20 କେଜି ୱେଟ୍ ମାରିପାରିବ, ତୁମେ ମାରିପାରିବନି। ତା ହିସାବରେ ଦିନେ ମାରିଦେଲ, ତା ପରଦିନ ତୁମକୁ ଦୁର୍ବଳ ଲାଗିବ। ତେଣୁ ନିଜେ ଷ୍ଟାମିନା ହିସାବରେ ପୁଷଅପ୍, ଚିନ୍ଅପ୍, ବାଇସେପ୍ ଅଳ୍ପ କିଛି ଯେତିକି ଦରକାର ମିନିମମ୍ 10 ଦିନ 15 ଦିନ ମାସେ ସମୟ ଲାଗିବ। କିନ୍ତୁ ଜିମ୍ ତ 6 ମାସରେ କି 4 ମାସରେ ତୁମେ ଫିଗର ବନେଇ ପାରିବନି, ଆମକୁ 6 ମାସ ବର୍ଷେ ସମୟ ଲାଗିବ ନିଜର ଷ୍ଟାମିନା ଆସିକି ନିଜେ ହେଲ୍ଥ ନେଲା ଭଳିଆ। ତ ସେଇ ପର୍ଯ୍ୟନ୍ତ ନିଜ ବଡ଼ିର ଷ୍ଟାମିନା ଆସିବା ପର୍ଯ୍ୟନ୍ତ, ଷ୍ଟାମିନା ଆସିବ 15 ଦିନ ମାସେ ସମୟ ଲାଗିବ, ତାପରେ ଆରାମସେ ଆସ୍ତେ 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 ୱେଟ୍ ବଢ଼େଇକି ଆସିପାରିବ। ଷ୍ଟାମିନା ଆସିବ କେମିତି ନା ଆମକୁ ଯେତେବେଳେ ଭୋକ ଲାଗିବ। ଜିମ୍ ଜଏନ୍ କଲ 5 ଦିନ 7 ଦିନ ପରେ ଆସ୍ତେ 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 ଭୋକ ବଢ଼ିବ, ଭୋକ ବଢ଼ିଲେ ଷ୍ଟାମିନା ନିଶ୍ଚିନ୍ତ ଆସିବ। ସେକେଣ୍ଡ କଥା ହେଉଛି ଆମ ଶୋଇବା। ଶୋଇବାଟା ହେଉଛି ମୁଖ୍ୟ କାରଣ। ରେଷ୍ଟ ଆମ ବଡ଼ିକି ରେଷ୍ଟ ନିହାତି ଦରକାର। ବଡ଼ି ରେଷ୍ଟ ନ ପାଇଲେ ଜିମ୍ ଗଲେ ବି ଦୁର୍ବଳ ଲାଗିବ। ମୁଁ କହିଥିଲି ଗୋଟେ ଭିଡ଼ିଓରେ କି ଆମକୁ 8 ଘଣ୍ଟା ଶୋଇବାର ଅଛି, 6 ଟାଇମ୍ ଖାଇବାର ଅଛି, ତାହେଲେ ଆମ ବଡ଼ିରେ ଜଲ୍ଦି ଷ୍ଟାମିନା ଆସିବ ଜିମ୍ ଜଏନ୍ କଲେ। ଆମେ ରାତିରେ 12ଟା 1 2ଟା 3ଟା ପର୍ଯ୍ୟନ୍ତ ବି ଯଦି ଫୋନ୍ ଦେଖିବା, ସକାଳୁ 8ଟା ବେଳକୁ ଉଠିବା, ତ ବଡ଼ିରେ ଷ୍ଟାମିନା କୁଆଡ଼ୁ ଆସିବ? ତ ବଡ଼ି ତ ରେଷ୍ଟ ପାଇଲାନି। ଦିନ ସାରା ଆମେ କାମ କରିବା, ରାତିରେ ମୋବାଇଲ ଦେଖିବା, ତେଣୁ ବଡ଼ି ରେଷ୍ଟ ପାଇଲାନି, ତ ସେଥିପାଇଁ ବି ଦୁର୍ବଳ ଲାଗିବ। ତେଣୁ ନିଜେ ଆଗ ବଡ଼ିକି ରେଷ୍ଟ ଦିଅ, ଯେତିକି ରେଷ୍ଟ ବଡ଼ିକି ଦରକାର ମିନିମମ୍ 8 ଘଣ୍ଟା ବଡ଼ିକି ରେଷ୍ଟ ଦିଅ, ତାପରେ ତ ଅଧିକା ବି ଦେଲେ ବହୁତ ଭଲ କଥା। ତେଣୁ ଯେତିକି ବଡ଼ିକି ଦରକାର 8 ଘଣ୍ଟା ନିହାତି ରେଷ୍ଟ ଦିଅ, ଆଉ 6 ଟାଇମ୍ ଖାଅ, ଅଳ୍ପ ଅଳ୍ପ ହଉ ପଛେ। କିଛି ପ୍ରୋଟିନ୍ ଜିନିଷ ମୁଁ କହିଛି କ'ଣ କ'ଣ ପ୍ରୋଟିନ୍ ନେବା କଥା, ପୂର୍ବ ଭିଡ଼ିଓରେ ଯାଇକି ଦେଖିପାରିବ। ଯେତିକି ପ୍ରୋଟିନ୍ ହିସାବରେ ପ୍ରୋଟିନ୍ ନିଅ, 6 ଟାଇମ୍ ନିଅ, ଆଉ 8 ଘଣ୍ଟା ଶୁଅ, ଦେଖିବ ଟୋଟାଲ୍ ଦୁର୍ବଳ ଲାଗିବନି। ଯେମିତି ନର୍ମାଲି ଜିମ୍ ଗଲେ ଗୋଟେ ଦିନ 2 ଦିନ 3 ଦିନ ଟିକେ ଲାଗେ, ମାନେ କଷ୍ଟ ଲାଗେ, ବଡ଼ିର ଦରଜ ରୁହେ, ଏମିତି ନର୍ମାଲି। ଏମିତି ବାନ୍ତି ଆସିବନି କି ଏତେ କମଜୋର ଲାଗିବନି କି ନାଇଁ ମୁଁ ଗୋଟେ କିଛି କରିଛି ମୋତେ ଏତେ କମଜୋର ଲାଗୁଛି। ଟିକେ ଦେହର ଦରଜ ହୁଏ, ଗୋଟେ ହପ୍ତା ବଡ଼ି ପୁରା ଦରଜ ରହିବ, ତା ପାଇଁ ବି କିଛି ମେଡ଼ିସିନ ୟୁଜ୍ କରନି। ସେ ନର୍ମାଲି ଆସ୍ତେ ଆସ୍ତେ ପ୍ରଥମ ଦିନ ଗଲା, ସେକେଣ୍ଡ ଦିନ, ତୃତୀୟ ଦିନ ଟିକେ ଦରଜ ଅଧିକା ହେବ, ଚତୁର୍ଥ ଦିନ ତାଠୁ ଟିକେ ଅଧିକା ହେବ, ପଞ୍ଚମ ଦିନଠୁ ଆସ୍ତେ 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 କମିଯିବ, 7-8 ଦିନ ବେଳକୁ ଦରଜ ବି ନଥିବ। ତା ପାଇଁ ବି କୌଣସି ମେଡ଼ିସିନ ୟୁଜ୍ କରନି। ଯେତିକି ନିଜ ହିସାବରେ ୱେଟ୍ ମାର, ୱେଟ୍ ମାରିକି 8 ଘଣ୍ଟା ରେଷ୍ଟ କର, ସେଇ ହିସାବରେ ଖାଦ୍ୟ ଖାଅ 6 ଟାଇମ୍, ଦେଖିବ ବଡ଼ି ନିଶ୍ଚିନ୍ତ ରିଲାକ୍ସ ଲାଗିବ। ଆଉ ହେଉଛି ଜିମ୍ ଯାଉ ଯାଉ ବି ପ୍ରୋଟିନ୍ ୟୁଜ୍ କରନି। ତୁମେ ଏବେ ପହଞ୍ଚୁ ପହଞ୍ଚୁ ତୁମକୁ ଯେ ଟ୍ରେନର୍ ଥିବ, ଟ୍ରେନର୍ ପ୍ରୋଟିନ୍ ବିକିଲେ ତା'ର ଲାଭ, ସେ ତୁମକୁ କହିବ ପ୍ରୋଟିନ୍ ନେବା ପାଇଁ, କ'ଣ ଏମିତି ହେଇଛୁ ତୁ, ଆଉ ନେ ଆଗ ପ୍ରୋଟିନ୍ ନେ, ତାପରେ ଜିମ୍ ଜଏନ୍ କର। ଜମା ପ୍ରୋଟିନ୍ ନିଅନି ନିଜ ହିସାବରେ। ମୁଁ କହିଛି ପ୍ରୋଟିନ୍ କିଛି ସବୁ କିଛି ନୁହଁ, ଆଗ ନିଜ ଡାଇଟ୍ରେ, ନ୍ୟାଚୁରାଲ୍ ଡାଇଟ୍ରେ ଆଗ 2 ମାସ 3 ମାସ ଯେ ପରିଶ୍ରମ କର, ତାପରୁ ପ୍ରୋଟିନ୍ ୟୁଜ୍ କର। ପ୍ରୋଟିନ୍ ନେବାଟା ବି ଖରାପ ନୁହଁ ମୁଁ କହିଛି, କିନ୍ତୁ ଷ୍ଟାର୍ଟିଂରୁ ନିଅନି। ଷ୍ଟାର୍ଟିଂରୁ ନିଜ ମେହନତରେ ଯେତିକି ନିଜ ନ୍ୟାଚୁରାଲ୍ ଡାଇଟ୍ରେ ନିଜ ମେହନତରେ ବନାଅ, ତାପରେ 3 ମାସ 4 ମାସ ପରେ ପ୍ରୋଟିନ୍ କଥା ମୁଁ କହିବି। ଯଦି ଭିଡ଼ିଓ ଭଲ ଲାଗିଥିବ ଲାଇକ୍ କରିବ, କମେଣ୍ଟ କରିବ। ଆଉ ଭିଡ଼ିଓ ଭ୍ୟୁଜ୍ ଆସୁଛି, ସବସ୍କ୍ରାଇବ୍ ହେଉନି, ସବସ୍କ୍ରାଇବ୍ କରୁନାହାନ୍ତି ଆପଣମାନେ, ଟିକେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଏମିତି ଜିମ୍ ବିଷୟରେ ନୂଆ ନୂଆ ଭିଡ଼ିଓ ମୁଁ ନେଇକି ଆସିବି।